ଆମେ ଆସି ପହଞ୍ଚିଛୁ ରାଷ୍ଟ୍ରପତିଙ୍କର ଗାଁ ପାହାଡ଼ପୁରରେ। ପାହାଡ଼ପୁରରେ ମଧ୍ୟ ବିଭିନ୍ନ ପ୍ରକାର କିଭଳି ଭାବରେ ସଜାଯିବ, କିଭଳି ଭାବରେ ତାଙ୍କୁ ଯୋଉ କୁହାଯାଉଛି ସ୍ୱାଗତ କରାଯିବ ପ୍ରଧାନମନ୍ତ୍ରୀ ଏବଂ ରାଷ୍ଟ୍ରପତିଙ୍କୁ, ତା ନେଇ ମଧ୍ୟ ଗୋଟେ ପ୍ରକାର ଯୋଜନା ଚାଲିଛି। ମୁଁ ଚିତ୍ର ଦେଖିବାକୁ ଚାହିଁବି, ଦେଖନ୍ତୁ ଆମେ ରହିଛୁ ଯୋଉ ଜାଗାରେ, ଇଏ ହେଉଛି ହୋ ସମ୍ପ୍ରଦାୟର ଯୋଉ ରହିଛି ତାଙ୍କର ଏଠି ଜାହିରା ରହିଛି, ହୋ ସମ୍ପ୍ରଦାୟର ଜାହିରା। ଏଇଠାରେ ପ୍ରଧାନମନ୍ତ୍ରୀ ମଧ୍ୟ ଆସିବେ, ଜାହିରାରେ ପୂଜା ଅର୍ଚ୍ଚନା କରିବେ ଏବଂ ଯେଭଳି ଭାବରେ ରହିଛି ଏ ଗାଁ ବୁଲିବେ। ଇଏ ହେଉଛି ସବୁଠୁ ବଡ଼ କଥା। ଏ ଅଞ୍ଚଳ ପାଇଁ ଗୋଟେ ଖୁସିର ମାହୋଲ ସମସ୍ତେ ଦେଖିପାରୁଥିବେ, ଗୋଟେ ବର୍ତ୍ତମାନ ଉତ୍ସାହ ସମସ୍ତଙ୍କ ମନରେ। ଆଜ୍ଞା, ଆପଣଙ୍କ ଅଞ୍ଚଳକୁ ରାଷ୍ଟ୍ରପତିଙ୍କୁ ଆପଣ ଦେଖୁଥିଲେ, ବର୍ତ୍ତମାନ ପାଖରୁ ପ୍ରଧାନମନ୍ତ୍ରୀଙ୍କୁ ଦେଖିବେ, କେମିତି ଲାଗୁଛି?
ସାର୍ ନମସ୍କାର, ମୋ ନାଁ ଲକ୍ଷ୍ମୀମଣି ପାତ୍ର, ଗ୍ରାମ ତେଲେଇଗୋଟୁ। ଆମେ ଆସିଛୁ, ବହୁତ ଖୁସି ଲାଗୁଛି ଆମକୁ। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀ ଦୁଇ ଜଣ ସାର୍ ଏକା ସହିତ ଆସୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛୁ। ଆମେ ଆଜି ସବୁ ଗାଁରୁ, ଏଇ ପାଖାପାଖି ଗାଁରୁ ସମସ୍ତେ ଆସିଛୁ। ଗାଁର ସ୍ୱଚ୍ଛ ଭାରତ ବିଷୟରେ ଆସିଛୁ। ଗାଁରେ ଯାହା ମଇଳା ଆବର୍ଜନା ସବୁ ଅଛି, ଆମେ ଆସିକି ସମସ୍ତେ ସଫା କଲୁ।
ତେବେ ପ୍ରଧାନମନ୍ତ୍ରୀ ସ୍ୱଚ୍ଛ ଭାରତକୁ ନେଇକି ଗୋଟେ ଅଧିକା ଗୋଟେ ଉତ୍ସାହ ଦେଖାଯାଇଛି, ତାଙ୍କ କଥା ଆପଣ କେମିତି ମାନନ୍ତି?
ହଁ ସାର୍, ତାଙ୍କ କଥା ଆମେ ମାନୁଛୁ। ଘର ଯେମିତି ଘର ବାହାର ଘର ଭିତର ଯେମିତି ସଫା କରାଯାଉଛି, ଆମେ ସେମିତି ଗାଁ ଦାଣ୍ଡ କିଛି ସଫା କରୁଛୁ। ସବୁ ଗାଁ ମାନଙ୍କୁ କୁହାଯାଉଛି ଯେ ଘର ଯେମିତି ସଫା ହେଉଛି, ଗାଁ ମାନଙ୍କୁ ବି ସେମିତି ଦାଣ୍ଡ ସଫା କର।
ନିଶ୍ଚିତ ପକ୍ଷେ ଆହୁରି ମଧ୍ୟ ଅଛନ୍ତି, ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ପ୍ରଧାନମନ୍ତ୍ରୀ ଆସୁଛନ୍ତି କାଲି ଆପଣଙ୍କ ଗାଁକୁ, କେମିତି ଦେଖୁଛନ୍ତି ଏ ଘଟଣା, କେତେ ଖୁସି ଆପଣଙ୍କ ମନରେ?
ପ୍ରଥମେ ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି। ମୋ ନାଁ ହେମଲତା ବାରିକ, ଆମ ଗ୍ରାମ ଆହାରବନ୍ଧ। ଆମେ ଜିପିର ଲୋକ ଆଜି ସମସ୍ତେ ଏକତ୍ରିତ ହେଇଛୁ, ଆଉ ପାହାଡ଼ପୁର ଗ୍ରାମର ଲୋକ ବି ସମସ୍ତେ ଅଛନ୍ତି। ଆଜି ପାଖରୁ ଆମେ ଯେତେବେଳେ ପ୍ରଧାନମନ୍ତ୍ରୀକୁ ଦେଖିବୁ, ରାଷ୍ଟ୍ରପତି ତ ଆସିଛନ୍ତି, ଆଗରୁ ବି ଆସିଛନ୍ତି। ସିଏ ଯେହେତୁ ଏ ଗାଁର ଝିଅ, ଏ ଗାଁର ବୋହୂ, ତେଣୁ ତାଙ୍କୁ ଆମେ ଆଗରୁ ମଧ୍ୟ ଦେଖିଛୁ, କିନ୍ତୁ ପିଏମ୍କୁ ଆଜି ପାଖରୁ ଦେଖିବୁ, ସେଥିପାଇଁ ଆଜି ଆମକୁ ବହୁତ ଖୁସି ଲାଗୁଛି। ଗର୍ବ ବି ଅନୁଭବ କରୁଛୁ ଯେ ଆମ ପାଖକୁ ଆସୁଛନ୍ତି, ଏଇ ଗାଁକୁ ଆସୁଛନ୍ତି। ଆଉ
କାଲି ଜାଣିଛନ୍ତି ରାଷ୍ଟ୍ର ପ୍ରଧାନମନ୍ତ୍ରୀ ଆସିବେ, କଣ କଣ ଜାଗା ବୁଲିବେ ଜାଣିଛନ୍ତି, କୋଉଠି କୋଉଠି ବୁଲିବେ?
ସେ କଥା ତ ଏତେ ଜାଣିନି। ରାଇରଙ୍ଗପୁର ଗସ୍ତରେ ଆସିବେ, ଆସିକି ଏଠାକୁ ଆସିବେ ବୋଧେ ପାହାଡ଼ପୁର, ପାହାଡ଼ପୁର ଆସି ଏ ଯେଉଁ ଜାହିରା ଫାହିରା ସବୁ ବୁଲିବେ। ତାପରେ ଆମର ଓଡ଼ିଶା ସରକାର ଆଉ ଆମର ମୟୂରଭଞ୍ଜର ପ୍ରଶାସନ ଦ୍ୱାରା ଏ ଯେଉଁ ଆମର ସ୍ୱଚ୍ଛ ଭାରତ ଅଭିଯାନରେ ଆମେ ଆଜି ନାରା ଦେଉଥିଲୁ, ସେ ସ୍ୱଚ୍ଛ ଅଭିଯାନ ପାଇଁ ଆଜି ଆମେ କେଉଁଠି ପଲିଥିନ୍ ପକାଇବା ନାହିଁ, କେଉଁଠି ପରିଷ୍କାର ପରିଚ୍ଛନ୍ନ କରିବା। ଘର ଦ୍ୱାରା ଯେମିତି ଆମେ ପରିଷ୍କାର ପରିଚ୍ଛନ୍ନ କରୁଛେ, ସେମିତି ଆମେ ଗାଁକୁ ବି ପରିଷ୍କାର ପରିଚ୍ଛନ୍ନ କରିବା, ତେବେ ଯାଇ ଆମର ଭାରତ ବି ପରିଷ୍କାର ପରିଚ୍ଛନ୍ନ ରହିବ। ଏତିକି କହି ଧନ୍ୟବାଦ ଜଣାଉଛି।
ସିଧାସଳଖ ଦେଖୁଥିଲେ ଯେମିତି ଭାବରେ ଜାଣିଛନ୍ତି ପ୍ରଧାନମନ୍ତ୍ରୀଙ୍କର ଯୋଉ ରହିଛି ସ୍ୱଚ୍ଛ ଭାରତ ମିଶନକୁ ମଧ୍ୟ ମହିଳାମାନେ ନେଉଛନ୍ତି। ଆମେ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆପଣମାନେ ଆପଣଙ୍କ ଗାଁର ଝିଅ ରାଷ୍ଟ୍ରପତି, ତାଙ୍କୁ ଦେଖୁଥିଲେ, ଆସନ୍ତାକାଲି ପ୍ରଧାନମନ୍ତ୍ରୀ ଆସିବେ, ଇଏ କେତେ ଉତ୍ସାହ ଦେଇଛି ଆପଣମାନଙ୍କୁ?
ମୋର ନାମ ପଙ୍କଜିନୀ ବେହେରା, ମୁଁ ଆରବନ୍ଧରୁ ଆସିଛି। SHG group ମାଆମାନଙ୍କ ସହିତ ସମସ୍ତଙ୍କର ଆମେ ସ୍ୱଚ୍ଛ ଭାରତରେ ଏଠି ଆସି ଆମେ ସଫା କଲୁ। ଆଜି 4 ଦିନ ହେଲା ଆମେ ସଫା କରୁଛୁ। ପ୍ରଧାନମନ୍ତ୍ରୀ ଆସିବେ ଆଉ ଆମକୁ ବହୁତ ଖୁସି ଲାଗୁଛି। ଏ ଗାଁର ଝିଅ, ଏ ଗାଁର ବୋହୂ ସେମାନେ, ସେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ଆପଣ ଗୋଟେ କଥା, ଯେତେବେଳେ କାଲି ପ୍ରଧାନମନ୍ତ୍ରୀ ରାଷ୍ଟ୍ରପତିଙ୍କ ସାଙ୍ଗରେ ଦେଖିବେ, ଇଏ ଆପଣଙ୍କ ଅଞ୍ଚଳ ପାଇଁ କେତେ ଗର୍ବର କଥା କହିବେ?
ବହୁତ ଗର୍ବ, ଆମ ତାଙ୍କ ପାଇଁ ବହୁତ ଗର୍ବ, ବହୁତ।
ନିଶ୍ଚିତ ପକ୍ଷେ ସିଧାସଳଖ ପ୍ରତିକ୍ରିୟା ଦେଖୁଥିଲେ, ଲୋକଙ୍କ ମନରେ ଗୋଟିଏ ଉତ୍ସାହ ଅଛି କିଭଳି ଭାବରେ ରାଷ୍ଟ୍ରପତି ତ ଆସିଛନ୍ତି, ରାଷ୍ଟ୍ରପତି ଆସୁଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀ ଅଞ୍ଚଳ ପାଇଁ ଗୋଟେ ନୂଆ, ତାଙ୍କୁ ଯେତେବେଳେ ବିଭିନ୍ନ ସମୟରେ ବାହାରୁ ଦେଖୁଥିଲେ କି ଟିଭିରେ ଦେଖୁଥିଲେ, କାଲି ପାଖରୁ ଦେଖିବେ, ତାକୁ ନେଇ ଗୋଟେ ଲୋକଙ୍କ ମନରେ ଉତ୍ସାହ ରହିଛି। ରାଇରଙ୍ଗପୁର ପାହାଡ଼ପୁରରୁ କ୍ୟାମେରା ପର୍ସନ ହରକୃଷ୍ଣ ପାତ୍ରଙ୍କ ସହ ରଞ୍ଜନ କୁମାର ଦାସ, ଅର୍ଗସ ନ୍ୟୁଜ୍।